ପଂଚାୟତ ସ୍ତରୀୟ ଅଭିଯୋଗ ସୁଣାଣି। କୋଟପାଡ଼, 12/8। କୋଟପାଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିକ୍ରମ କେଶରୀ ଦୋରାଙ୍କ ଅଧ୍ୟକ୍ଷତାରେ ପଂଚାୟତ ସ୍ତରୀୟ ଅଭିଯୋଗ ସୁଣାଣି ବୋବେୟା ପଞ୍ଚାୟତଠାରେ ଅନୁଷ୍ଠିତ ହୋଇଛି। ଏହି ଅଭିଯୋଗ ସୁଣାଣି କାର୍ଯ୍ୟକ୍ରମରେ ବ୍ୟକ୍ତିଗତ ଭାବେ 12ଟି ଅଭିଯୋଗ ହୋଇଥିବା ବେଳେ ଗୋଷ୍ଠୀଗତ ଭାବେ 19ଟି ଅଭିଯୋଗ ଶୁଣାଣି ହୋଇଥିଲା। ମୁଖ୍ୟତଃ ସ୍କୁଲ ପ୍ରାସଙ୍ଗିକ, ଅଙ୍ଗନବାଡ଼ି କେନ୍ଦ୍ରର ନବୀକରଣ, ଗମନାଗମନ, ପାନୀୟ ଜଳ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା ଇତ୍ୟାଦି ବିଷୟରେ ଆଜି ଅଭିଯୋଗ ଶୁଣାଣି ହୋଇଥିଲା। ପାଣି, ରାସ୍ତା, ଅଙ୍ଗନବାଡ଼ି, ନୂତନ ଗୃହ ନିର୍ମାଣ ଓ ଭାଙ୍ଗି ଯାଇଥିବା ଗୃହଗୁଡ଼ିକର ମରାମତି ଇତ୍ୟାଦି ବିଷୟରେ ଅଭିଯୋଗ ଗୋଷ୍ଠୀଗତ ଭାବେ ଜଣାଇଥିଲେ ଏବଂ ଆବାସ ଯୋଜନା ପାଇଁ ବହୁତ ଥର ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ ପ୍ରଶାସନ ସ୍ତର ପର୍ଯ୍ୟନ୍ତ ଆବେଦନ କରି ନିରାଶ ହେବା ବିଷୟ ନେଇ ବ୍ୟକ୍ତିଗତ ସ୍ତରରେ ପ୍ରାୟ 19 ଜଣ ହିତାଧିକାରୀ ଜଣାଇଥିଲେ। ଏହି କ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା କମଳା ଭତ୍ରା, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, କୋଟପାଡ଼ ତହସିଲଦାର ଶ୍ରୀ କୀର୍ତ୍ତିଚନ୍ଦ୍ର ପ୍ରଧାନ, ସରପଞ୍ଚ ବନିତା ନାୟକ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଜଗବନ୍ଧୁ ଗୌଡ଼, ଏଡିଓ ସଞ୍ଜୀବ ପଣ୍ଡାଙ୍କ ସମେତ ଅନ୍ୟାନ୍ୟ ବ୍ଲକ ଏଇ ସନ୍ତୋଷ ବାକ୍ସିଂ, କନିଷ୍ଠ ଯନ୍ତ୍ରୀ ରଞ୍ଜି ଖୋସଲା ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ପ୍ରମୁଖଙ୍କ ସହ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଏବଂ ପଞ୍ଚାୟତ କର୍ମଚାରୀମାନେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ମା, ତମର ନାଁ କ'ଣ?
ତାରାବତୀ।
ହଁ, କୋଉ ଗାଁ?
ବାଜିଗୁଡ଼ା।
ବାଜିଗୁଡ଼ା। ଆଚ୍ଛା, ଆଜି କୁଆଡ଼େ ଆସିଥିଲ ଇଆଡ଼େ?
ମିଟିଂ ବୋଲଲାଇ ଉଠିଲୁ।
ବୋଲଲାଇ ଆଇଲୁ ଘର ଦୁଆର ମନ ଲେଖବୁ ବୋଲି। আমি ଅସୁବିଧା, ଘର ନାଇଁ, ଦୁଆର ନାଇଁ।
ବୋଲତେ ଉଠି ଆଇଲୁ।
ଉଠି ଆଇଲୁ। ଉଠି ବୋଲଲାଇ ନାଇଁ, ତମର ନାଁରେ ଲିଷ୍ଟ ମନ ବାରସି ଆଇଲା আছে ଘର ମନ ବୋଲି କହିଲାଇ। ଇନେ ଉଠି ଗଲୁନି। ତମର ଗାଁ ପୋଲିସ ସଭା ଆଇଲେ ଏକା ସେଠି ଲେଖବାଇ।
କାରଣ ପରିବର୍ତ୍ତନର ଆରମ୍ଭ
ପରିବର୍ତ୍ତନର ଆରମ୍ଭ ଆମଠାରୁ ହେବା ଉଚିତ।
ଆମଠାରୁ ହେବା ଉଚିତ। ତେଣୁ ଆସନ୍ତୁ, ଆମେ ସମସ୍ତେ ମିଶି ଆମ କୋରାପୁଟ ଜିଲ୍ଲା ଏବଂ ଓଡ଼ିଶା ରାଜ୍ୟକୁ ନିଶାମୁକ୍ତ କରିବା।
ତେଣୁ ଆସନ୍ତୁ, ଆମେ ସମସ୍ତେ ମିଶି ଆମ କୋରାପୁଟ ଜିଲ୍ଲା ଓଡ଼ିଶା ରାଜ୍ୟକୁ ନିଶାମୁକ୍ତ କରିବା।
ମୁଁ ପ୍ରତିଜ୍ଞା କରୁଛି ଯେ
ମୁଁ ପ୍ରତିଜ୍ଞା କରୁଅଛି ଯେ ଆମ ଦେଶକୁ ନିଶାମୁକ୍ତ କରିବା ପାଇଁ
ଆମ ଦେଶକୁ ନିଶାମୁକ୍ତ କରିବା ପାଇଁ ମୁଁ ଯଥାସମ୍ଭବ ଚେଷ୍ଟା କରିବି।
ମୁଁ ଯଥାସମ୍ଭବ ଚେଷ୍ଟା କରିବି।
ଜୟ ହିନ୍ଦ।
ଜୟ ହିନ୍ଦ।